ସ୍ୱର୍ଗ ପୃଥିବୀ ସୃଷ୍ଟିକର୍ତ୍ତା ପରମେଶ୍ୱର ବାପା, ଆଜି ତୁମ ଚରଣ ମୁଁ ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ଗୌରବ ରାଜା, ସମ୍ଭ୍ରମ ପ୍ରଭୁ, ପ୍ରିୟ ପରମେଶ୍ୱର ବାପା, ଆଜି ତୁମ ସମ୍ମୁଖରେ ନିବେଦନ କରୁଛି ବାପା, ତୁମେ ଯେ ସୁସ୍ଥକାରୀ ଓ ଆରୋଗ୍ୟକାରୀ, ତୁମେ ହିଁ ମୁକ୍ତିଦାତା ପରମେଶ୍ୱର ବାପା। ପ୍ରଭୁ, ତୁମ ବାକ୍ୟରେ ମଧ୍ୟ ତୁମେ କହିଲ ପବିତ୍ର ପରମେଶ୍ୱର, ମାଥ୍ୟୁ 11:28ରେ ପ୍ରଭୁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି କହିଲ ପ୍ରଭୁ। ବାପା, ଆଜି ତୁମ ସମ୍ମୁଖରେ ପ୍ରଭୁ ଆମେ ଫେରି ଆସିଛୁ ପରମେଶ୍ୱର, ଆମ ଦୁଃଖ ନେଇ, ଆମ ଚିନ୍ତା ନେଇ, ଆମ ଭାରଗ୍ରସ୍ତ ନେଇ। ପବିତ୍ର ଆତ୍ମା ପରମେଶ୍ୱର ବାପା, ଆମ ଚିନ୍ତା ଦୁଃଖକୁ ପରମେଶ୍ୱର ତୁମେ ଦୂର କର। ହେ ପବିତ୍ର ପରମେଶ୍ୱର ବାପା, ହେ କରୁଣାମୟ, ହେ ମଙ୍ଗଳମୟ ପ୍ରଭୁ, ଆମ ଜୀବନରେ ଯାହା ସମସ୍ୟା ଅଛି, ଦୁର୍ବଳତା ରହିଅଛି, ସବୁ ଦୁର୍ବଳତାକୁ ତୁମେ ଦୂର କର ପ୍ରଭୁ। ହେ ଯୀଶୁ ରାଜା, ହେ ଉଦ୍ଧାରକର୍ତ୍ତା, ହେ ମୁକ୍ତିଦାତା, ହେ ଜୀବିତ ପରମେଶ୍ୱର ବାପା, ମୋ ଜୀବନରେ ଯାହା ବି ଭୁଲ ରହିଛି, ଅପରାଧ ରହିଅଛି, ଆମକୁ କ୍ଷମା କର। ତୁମେ ଦୟା କର, ଆମ ସବୁ ପାପକୁ ତୁମେ କ୍ଷମା କର ଯୀଶୁ। ଆମେ ଯେମିତି ପ୍ରଭୁ ତୁମକୁ କ୍ଷମା ପାଇ ପ୍ରଭୁ ତୁମରି ସେବାରେ, ତୁମ ବିଶ୍ୱାସରେ ଆମେ ବଢ଼ିବୁ ପରମେଶ୍ୱର, ତୁମ ସତ୍ୟତାରେ ଆମେ ରହିବୁ ପରମେଶ୍ୱର ବାପା, ସେଥିପାଇଁ ରକ୍ଷା କର। ହେ ରକ୍ଷାକାରୀ ପବିତ୍ର ପରମେଶ୍ୱର ପ୍ରଭୁ, ହେ ଉଦ୍ଧାରକାରୀ ପ୍ରଭୁ, ଆମକୁ ଶୁଚି ପବିତ୍ର କର ବାପା। ଯେକୌଣସି ସମସ୍ୟା ଥିଲେ ମଧ୍ୟ ପରମେଶ୍ୱର, ସବୁ ସମସ୍ୟାକୁ ତୁମେ ଦୂର କର ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି ବାପା। ତୁମେ ଯେ ମହାନ ପ୍ରଭୁ, ତୁମେ ହିଁ ଜୀବିତ ପ୍ରଭୁ। ତୁମେ କହିଲ ପ୍ରଭୁ, ତୁମ ବାକ୍ୟ ଦେଇ ପବିତ୍ର ଆତ୍ମା, ସଙ୍କଟ ସମୟରେ ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବୁ ବୋଲି ତୁମେ କହିଲ ପବିତ୍ର ପରମେଶ୍ୱର ପା। ଆଉ ଗୋଟେ ବାକ୍ୟ ମଧ୍ୟ ତୁମେ କହିଲ ପବିତ୍ର ପରମେଶ୍ୱର ପା, ହେ ଇସ୍ରାଏଲ, ଆଜି ସଦାପ୍ରଭୁଙ୍କଠାରେ ଭରସା ରଖ ବୋଲି ତୁମେ କହିଲ ପ୍ରଭୁ ଯୀଶୁ ବାପା। ଆଜି ତୁମଠାରେ ଆମେ ଭରସା ରଖିଅଛୁ, ଆଜି ପ୍ରଭୁ ତୁମଠାରେ ବିଶ୍ୱାସ ରଖିଅଛୁ ବାପା, ତୁମେ ଦୟା କର ପ୍ରଭୁ ଯୀଶୁ ବାପା, ଆମକୁ ରକ୍ଷା କର ପ୍ରାର୍ଥନା କରୁଛି। ଆମ ଜୀବନରେ ଯେକୌଣସି ସମସ୍ୟା ରହିଅଛି, ପାପ ରହିଅଛି ବାପା ପ୍ରଭୁ, ରୋଗ ରହିଛି, ସବୁ ସମସ୍ୟା ରୋଗକୁ ତୁମେ ଦୂର କର ପ୍ରଭୁ ଯୀଶୁ, ଆମକୁ ରକ୍ଷା କର ପ୍ରାର୍ଥନା କରୁଛି ବାପା। ତୁମ ବିନା ଜଗତ ନାହିଁ, ତୁମ ଛଡ଼ା ପୃଥିବୀ ନାହିଁ ପବିତ୍ର ପରମେଶ୍ୱର, ଗୌରବ ରାଜା, ସମ୍ଭ୍ରମ ରାଜା, ପ୍ରିୟ ପରମେଶ୍ୱର ପ୍ରଭୁ, ପ୍ରିୟ ରକ୍ଷକ, ଜୀବିତ ଈଶ୍ୱର ପ୍ରଭୁ, ତୁମେ ଦୟା କର ପ୍ରଭୁ ଯୀଶୁ ବାପା। ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା ପବିତ୍ର ପରମେଶ୍ୱର ବାପା, ମୁଁ ପ୍ରାର୍ଥନା ତୁମେ ଶୁଣ, ଅନୁଗ୍ରହ କର ପ୍ରଭୁ, ତୁମେ ରକ୍ଷା କର ପ୍ରାର୍ଥନା କରୁଛି ବାପା। ତୁମେ ମହାନ ଅଟ, ତୁମେ ଜୀବିତ ଅଟ, ତୁମ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ଭୟଙ୍କର ପ୍ରଭୁ। ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେଥି ଧନ୍ୟବାଦ କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର ବାପା, ଆମ ସବୁକୁ ତୁମ ରକ୍ଷା କର, ଆମ ସବୁକୁ ତୁମ ଶୁଚି କର, ପବିତ୍ର କର ପ୍ରଭୁ। ତୁମ ଆଲୋକ ରହିବା ପାଇଁ ରକ୍ଷା କର ଯୀଶୁ। ଆମ ଜୀବନରେ ଶାନ୍ତି, ପବିତ୍ରତା, ଆନନ୍ଦ ଭରିଦିଅ ପରମେଶ୍ୱର ପ୍ରଭୁ, ତୁମେ ରକ୍ଷା କର ପ୍ରଭୁ। ଆମ ସୁସ୍ଥତା ପ୍ରଦାନ କର ପ୍ରଭୁ, ଆଶୀର୍ବାଦ କର ପ୍ରଭୁ ଯୀଶୁ। ତୁମର ଆଲୋକ ରହିବା ପାଇଁ ରକ୍ଷା କର, ଅନୁଗ୍ରହ କର ଯୀଶୁ ବାପା। ତୁମ ଚରଣ ତୁମ ପ୍ରାର୍ଥନା କରୁଛି, ଏହି ପ୍ରାର୍ଥନାକୁ ତୁମେ ଗ୍ରହଣ କର, ପବିତ୍ର କର ଯୀଶୁ ବାପା। ପ୍ରାର୍ଥନା ତୁମ ହସ୍ତରେ ଦେଉଛି ବାପା, ତୁମ ନିବେଦନ ତୁମ ହସ୍ତରେ ଦେଉଛି ରାଜା, ମୋ ସବୁକୁ ତୁମ ହସ୍ତରେ ଦେଉଛି ବାପା। ଏହି ପ୍ରାର୍ଥନାକୁ ତୁମ ଚରଣ ରଖିଛି, ତୁମେ ସମ୍ଭାଳ ପ୍ରଭୁ, ଆଶୀର୍ବାଦ କର। ମନ୍ଦର ଶକ୍ତି, ଦୁଷ୍ଟାତ୍ମା ଶକ୍ତିକୁ ମୁଁ ଯୀଶୁଙ୍କ ନାମ ଦୂର କରୁଛି ବାପା, ଆଲୋକ ଦେଇ ପ୍ରଭୁ ରକ୍ଷା କର। ଏହି ପ୍ରାର୍ଥନା ପବିତ୍ର ପ୍ରଭୁ ଯୀଶୁଙ୍କ ନାମ ମାଗୁଛୁ ରାଜା, ଆମେନ୍।